ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ମୋ ନୂଆ ୟୁଟ୍ୟୁବ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ କନ୍ତଲେଇ ଗାଁର ବାବା ସିଦ୍ଧ ପାତାଳେଶ୍ୱରଙ୍କ ମନ୍ଦିର। ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଆମ କନ୍ତଲେଇ ଗାଁର ବାବା ସିଦ୍ଧ ପାତାଳେଶ୍ୱରଙ୍କ ମନ୍ଦିରକୁ ଯିବାକୁ ହେଲେ ରାସ୍ତା କେଉଁ ପଟେ ଦେଇକି ଆମକୁ ଯିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଏଠି ଆମର ଖୁଣ୍ଟାପଡ଼ା ମନ୍ଦିର ଛକ ପାଖରେ ଅଛି, ଯେଉଁଟାକି ଏଇ ରାସ୍ତା ହେଲା ଆମର ତେଲକୁଇ ଲାଇନ୍ରୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଆମର ଏଇଟା ଅଛି ଆମର ଆକୁଳ ଲାଇନ୍, ଆଉ ଏପଟେ ହେଉଛି ଆମର ପଟାଙ୍ଗ ଲାଇନ୍ ରାସ୍ତା। ତ ମୁଁ ବର୍ତ୍ତମାନ ଏଠି ମନ୍ଦିର ପାଖରେ ଅଛି। ଆଉ ବର୍ତ୍ତମାନ ମୁଁ ଏଠୁ ଭାଇଙ୍କ ଦୋକାନରୁ କଦଳୀ ନଡ଼ିଆ କିଣିକି ଆମର କନ୍ତଲେଇ ମନ୍ଦିରକୁ ଯିବି। ଭାଇ ପୁରା ଖୁସିରେ ଅଛନ୍ତି। ତ ଫାଇନାଲି ମୁଁ ଠାକୁରଙ୍କ ପାଇଁ ନଡ଼ିଆ, କଦଳୀ, ସିନ୍ଦୁର କିଣି ସାରିଲି। ବର୍ତ୍ତମାନ ମୁଁ ଏଠୁ ଯିବି। ତ ମୁଁ ଏବେ ଏଇ ଖୁଣ୍ଟାପଡ଼ା ମନ୍ଦିର ଛକ ଠାରୁ ବର୍ତ୍ତମାନ ଆମର ଦକ୍ଷିଣ ଦିଗକୁ ଯେଉଁ ରାସ୍ତା ଅଛି ଆକୁଳ ଲାଇନ୍ରେ, ତ ସେଇପଟ ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି କନ୍ତଲେଇକୁ। ଏଠୁ ପ୍ରାୟ ହାଫ୍ କିଲୋମିଟର ହେଇଯିବ କନ୍ତଲେଇ ଛକକୁ ରାସ୍ତା। ଫାଷ୍ଟ ଏଇଠି ପଞ୍ଚାୟତ ପଡ଼ିବ, ପଞ୍ଚାୟତ ପରେ ଆମର ଏଇଠି ଖୁଣ୍ଟାପଡ଼ା ହାଇସ୍କୁଲ ପଡ଼ିବ। ଏଇଠି ଖୁଣ୍ଟାପଡ଼ା ହାଇସ୍କୁଲ। ଦେଖନ୍ତୁ, ରାସ୍ତାର ଦୁଇ ସାଇଡ୍ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଖୁଣ୍ଟାପଡ଼ାରୁ ହାଫ୍ କିଲୋମିଟର ଆସିଲା ପରେ ଏଠି ଆମର କନ୍ତଲେଇ ଛକ ପଡ଼ିବ। ତ ଏଇ ଛକରୁ ଆମକୁ ରାଇଟ୍ ସାଇଡ୍ ଯିବାକୁ ପଡ଼ିବ। ଗୋଟେ ପିଚୁ ରୋଡ଼ ଅଛି। ଏଇଠି ଆପଣମାନେ ଦେଖୁଥିବେ ଯେ ଗୋଟେ ଜଳଖିଆ ଦୋକାନ ଏଠି ଦୁଇଟା ଅଛି, ଆଉ ଏପଟେ ଭେରାଇଟି ଷ୍ଟୋର ଅଛି। ତାପରେ ଏଠି ଲେଖାଯାଇଛି କନ୍ତଲେଇ। ତାପରେ ଏଠୁ ଆମକୁ ରାଇଟ୍ ସାଇଡ୍ ଯେଉଁ ପିଚୁ ରୋଡ଼ ଅଛି, ଏପଟେ ଆମକୁ ଯିବାକୁ ପଡ଼ିବ। ଯଦି ଆପଣମାନେ ଆକୁଳପଟ ରାସ୍ତାରୁ ଆସିବେ, ତ କନ୍ତଲେଇ ଛକ ପାଖରୁ ଆପଣଙ୍କୁ ଲେଫ୍ଟ ବୁଲିବାକୁ ପଡ଼ିବ। ଆଉ ଯଦି ତେଲକୁଇ ଲାଇନ୍ରୁ ଆସୁଥିବେ ଖୁଣ୍ଟାପଡ଼ା ପଟୁ, ତ ଆପଣଙ୍କୁ ରାଇଟ୍ ସାଇଡ୍ ଯିବାକୁ ପଡ଼ିବ। ଏଇ ପିଚୁ ରାସ୍ତା ଆପଣମାନେ ଦେଖିପାରୁଛନ୍ତି। ତ କନ୍ତଲେଇ ଛକ ପାଖରୁ ଆପଣ ହାଫ୍ କିଲୋମିଟର ଗଲା ପରେ ପୁଣି କନ୍ତଲେଇ ପ୍ରାଇମେରୀ ସ୍କୁଲ ଆପଣ ଦେଖିବାକୁ ପାଇବେ, ବାମ ପଟରେ ଲେଫ୍ଟ ସାଇଡ୍ରେ ଦେଖିବାକୁ ପାଇବେ। ତ ସେଇ ସ୍କୁଲ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆମର କନ୍ତଲେଇ ପ୍ରାଇମେରୀ ସ୍କୁଲ। ତାପରେ ଏ ସ୍କୁଲ ପାର ହେଲା ପରେ ଏଠି ଦେଖିବେ ଅଙ୍ଗନବାଡ଼ି ଗୋଟେ ଅଛି, ତାପରେ ଗୋଟେ ବଡ଼ ପାଣି ଟାଙ୍କି ଅଛି। ତାପରେ ଏଠି ଦେଖିବେ ପୁଣି ଆଗକୁ ଯେଉଁ ରାସ୍ତା ଅଛି, ଏଇଟା ଗାଁ ଭିତରକୁ ରାସ୍ତା ଅଛି। ଏଠି ଲେଫ୍ଟକୁ ଯେଉଁ ରାସ୍ତା ଯାଇଛି, ଏଇପଟେ ଆମର ବାବା ସିଦ୍ଧ ପାତାଳେଶ୍ୱରଙ୍କ ମନ୍ଦିରକୁ ରାସ୍ତା ଅଛି। ତ ଏଇଠି ଏଇ ପାଣି ଟାଙ୍କି ପାଖରୁ କିଛି ବାଟ ଏଠି ଜଷ୍ଟ ଆସିଲା ପରେ ଏଠି ଦେଖିବେ ପୁଣି ଦୁଇଟା ରାସ୍ତା ଅଛି। ଯେଉଁଟା ରାଇଟ୍କୁ ଅଛି ଏଟାରେ ଆପଣମାନେ ଯିବେନି, ଲେଫ୍ଟ ଯେଉଁ ରାସ୍ତା ଅଛି ଏଇଥିରେ ହିଁ ଆପଣଙ୍କୁ ଯିବାକୁ ହେବ। ଦେଖନ୍ତୁ, ଏଇଠୁ ପ୍ରାୟତଃ 1 କିଲୋମିଟର ହେଇଯିବ ସେ ମନ୍ଦିର। ସେ ଯେଉଁ ହୁଳି ଅଛି, ଯେଉଁଟାକି ଚାମନାଳିଆ ହୁଳି ବୋଲି ବି କୁହାଯାଏ, ତ ସେଇ ପାଖରେ ମନ୍ଦିର। ମୁଁ ଆପଣଙ୍କୁ ରାସ୍ତା ଦେଖାଇ ଦେଉଛି ଡିଟେଲ୍ସରେ। ଏଠି ମରମ ରାସ୍ତା ଅଛି, ଏଠି ଆପଣଙ୍କୁ ଯିବାକୁ ପଡ଼ିବ। ଏଇପଟେ ପ୍ରାୟତଃ ତରଭୁଜ କରିଛନ୍ତି। ଏଠି ଗୋଟେ ନାଳ ପଡ଼ିବ ଆପଣଙ୍କୁ ଆସିଲା ବେଳେ ବାଟରେ ଦେଖିବେ। ଏଇ ଜାଗାରେ ପ୍ରାୟ ଟାଇମ୍ ତରଭୁଜ କରାଯାଏ ଦୁଇ ସାଇଡ୍ରେ, ଆପଣମାନେ ଦେଖିପାରୁଛନ୍ତି। ଏ ବର୍ଷ ମଧ୍ୟ କରାଯାଇଛି। ରାସ୍ତା ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ଆସିବାରେ ଯିବାରେ କିଛି ଅସୁବିଧା ହେବ ନାହିଁ। ତ ଏଠି ଟୁ ହ୍ୱିଲର, ଫୋର୍ ହ୍ୱିଲର ବି ଆପଣମାନେ ନେଇକି ଆସିପାରିବେ ଏ ମନ୍ଦିରକୁ। ପୁରା ରାସ୍ତା ମନ୍ଦିର ପର୍ଯ୍ୟନ୍ତ ଅଛି। ତାପରେ ଏଇଠି ଗୋଟେ ରାସ୍ତା ପାଇବେ, ଏଠି ବାଁକୁ ଯିବେନି, ପୁଣି ଏଇ ଡାହାଣକୁ ହିଁ ଯିବାକୁ ପଡ଼ିବ ଆମକୁ।
ମୁଁ ମନ୍ଦିର ପାଖରେ ପୁରା ପହଞ୍ଚି ଗଲିଣି, ଦେଖନ୍ତୁ ସେ ମନ୍ଦିର ଦେଖାଯାଉଛି। ଆଉ ଯଦି ଚାଲିକି ଯିବେ ତ ଆପଣ ଏଠି ଗାଡ଼ି ରଖିକି ଚାଲିକି ଏପଟେ ଯାଇପାରିବେ ମନ୍ଦିରକୁ, ନଚେତ ଆପଣଙ୍କୁ ଗାଡ଼ି ନେଇକି ଯିବାକୁ ହେଲେ ସେ ଆରପଟେ ଆଉ ଟିକେ ବୁଲିକି ଯିବାକୁ ପଡ଼ିବ। ପୂର୍ବରୁ କିଏ ଅଟୋ ନେଇକିରି ଆସିଛନ୍ତି ଏଠି ମନ୍ଦିରକୁ। ତ ବର୍ତ୍ତମାନ ମୁଁ ଏଠି ଗାଡ଼ିକୁ ଛିଡ଼ା କଲି ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ଏବେ ଯାଇକି ମୁଁ ଠାକୁରଙ୍କୁ ଦର୍ଶନ କରିବି, ତାପରେ ଘରକୁ ବ୍ୟାକ୍ କରିବି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଠି କିଛି ଭାଇମାନେ କାମ କରୁଛନ୍ତି ବି। ମନ୍ଦିର କାମ କମ୍ପ୍ଲିଟ୍ ହେଇନି, କାମ ବି କଣ୍ଟିନ୍ୟୁ ଚାଲିଛି। ଯଦି ବୁଲାବୁଲି କରିବାକୁ ଚାହିଁବେ ଆପଣ, ସେପଟେ ବି ଅଛି ବଢ଼ିଆ ପ୍ଲେସ୍ ବୁଲାବୁଲି କରିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମର ମନ୍ଦିରର ଚତୁଃପାର୍ଶ୍ୱ ବି ସଫାସୁତୁରା ଚାଲିଛି। ସକାଳୁ ଆସିକି ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି, ଠାକୁରଙ୍କ କାମରେ ସେବାରେ ଲାଗିଛନ୍ତି ଆମର ଭାଇ ଜଣେ ଆଉ ଗାଁର ଜେଜେ ଜଣେ ହେବେ, ଦାଦା ଜଣେ, ତ ପୁରା କାମରେ ଲାଗିଛନ୍ତି। ଆଉ କମ୍ ଦିନ ଭିତରେ ମାନେ 8 ତାରିଖ ଦିନ ଆମର ଶିବ ଜାଗର ଅଛି, ତ ସେଥିପାଇଁ ଚାରିପଟ ସଫାସୁତୁରା ଚାଲିଛି।
ଲୋକ ତତ୍ପର।
ଆଉ ଶିବ ଜାଗର ପାଇଁ ପୁରା ଗ୍ରାମବାସୀ ମାନେ ସମସ୍ତେ ବି ତତ୍ପର ଅଛନ୍ତି।
ଓମ୍ ପ୍ରଭୁ ନମାମି ନମଃ ଶିବାୟ। କାଳନ୍ଦୀର ପରିବାର ସଦାଷ୍ଟମୋଚନ କରନ୍ତୁ ପ୍ରଭୁ ନମାମି ନମଃ ଶିବାୟ। ଦେବ ଦେବ ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପಂ ହରେ ଦେବ ଶଙ୍କରାୟ ନମೋ ନମଃ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମୃପାରୂକନ୍ଧନାନଂ ମୃତମୁଖୀୟଂ ଅମୃତାଦେହେ ଦେବାଧିଦେବ ମହାଦେବାୟ ଭସ୍ମଙ୍ଗରାୟ ପ୍ରିୟ ପୁଷ୍ପಂ ସମର୍ପୟାମି ନମାମି ନମଃ ଶିବାୟ। ଭକ୍ତକୁ ଆଶୀର୍ବାଦ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ପ୍ରଭୁ। ଓମ୍ ନମଃ ଶିବାୟ। ଶ୍ରୀ ଶ୍ରୀ ସିଦ୍ଧପାତ୍ରେଶ୍ୱର ମହାଦେବାୟ ନମୋ ନମଃ। ଓମ୍ ନମାମି ନମଃ ଶିବାୟ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମୁର୍ବାରୁକମିବନ୍ଧନାନଂ ମୃତମୁଖୀୟଂ ଅମୃତାକାଳ ମୃତ୍ୟୁହରଣಂ ସର୍ବାଧି ନିବାରଣಂ ସର୍ବରୋଗଂ ଧାନ୍ୟಂ। ଏଇ ବେଲପତ୍ର ପୁଷ୍ପ ଧୂପ ଦୀପ ସର୍ବେ ଭବନ୍ତୁ, ଶୁଭାୟ ଭବନ୍ତୁ, ମଙ୍ଗଳ ଭବନ୍ତୁ ପ୍ରଭୁ। ତ ନା କଣ କି ରାଜନମ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ।
ରାଜୁ, ଅନି, ଲିଟିନା, ସିଦ୍ଧାନ୍ତ, ରଞ୍ଜିତ, ବାବୁଲା, ସତ୍ୟବତୀ ସପରିବାର ବର୍ଗ।
ପରିବାର ସମସ୍ତଙ୍କର ଜଗନ୍ନାଥର ପରିବାର ସମସ୍ତଙ୍କର ସଦାଷ୍ଟମୋଚନ କରିବାର୍ଥେ, ମନସ୍କାମନା ପୂର୍ଣ୍ଣ କରିବାର୍ଥେ।
ତ ଏଠି ବାବାସିଦ୍ଧେପାତେଳେଶ୍ୱରଙ୍କର ଯେଉଁ ଆବିର୍ଭାବ ହେଲା, କେବେ ହେଲା, ଆଉ କାହାକୁ ସ୍ୱପ୍ନରେ ଦେଇଥିଲେ, କ'ଣ ସ୍ୱପ୍ନରେ ଦେଇଥିଲେ, ତ କେମିତି ଏଠି ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇକି ମନ୍ଦିର କରିଛନ୍ତି। ତ ଏଇ ଗାଁର କିଛି ବୁଦ୍ଧିଜୀବୀ, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ମୁଁ ଭେଟ କରିବି। ତ ଏହାର ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ସେୟାର କରିବି, ତ ପ୍ଲିଜ୍ ଟ୍ରାଏ କରିବେ ଦେଖିବା ପାଇଁ। ଆଉ ପୁଣି ସେଠି ଆଉ ଆପଣମାନଙ୍କୁ କିଛି ନୂଆ ନୂଆ କଥା, କିଛି ନୂଆ ନୂଆ ତଥ୍ୟ ଏଇ ମନ୍ଦିର ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିବି, ଜଣେଇବି। ବର୍ତ୍ତମାନ ଏଠି ବାବାସିଦ୍ଧେପାତେଳେଶ୍ୱରଙ୍କର ମନ୍ଦିର ଦର୍ଶନ ମୁଁ କରିସାରିଲି। ତ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଯେ ଆପଣମାନେ ଆସନ୍ତୁ ଆମ ମନ୍ଦିରରେ, ଠାକୁରଙ୍କୁ ଆମେ ଦର୍ଶନ କରିବା। ଆଉ ଏଠି ବୁଲାବୁଲି କରିବା ପାଇଁ ବି ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ବୁଲିକିରି ବି ଦେଖିପାରିବେ। ଆଉ ଆଗାମୀ 8 ତାରିଖ ଦିନ ଆମର ଏଠି ଶିବରାତ୍ରି ପୁରା ଧୁମଧାମରେ ପାଳନ କରିବା ପାଇଁ ଯୋଜନା ଅଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ଏଇଠି ପ୍ରଭୁ ଶ୍ରୀ ବାବାସିଦ୍ଧେପାତେଳେଶ୍ୱରଙ୍କର ଏଇ ଯେଉଁ ପର୍ବ ଅଛି ଶିବ ଜାଗର, ତ ଏଠି ଆମେ ପୁରା ଧୁମଧାମରେ ସମସ୍ତେ ମିଶିକି ଶିବ ଜାଗର ପାଳନ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।